ମୋ ସ୍କୁଲ ଅଭିଯାନରେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁନ୍ଦର ଚିତ୍ର। ଅଷ୍ଟମ ଶ୍ରେଣୀ ଖୋଲିବା ପରେ ନିଜ ସ୍କୁଲରେ ଏପରି ଚିତ୍ର ଦେଖି ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଏ କାର୍ଯ୍ୟକୁ ସେମାନେ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏହା ବେଶ୍ ଆକୃଷ୍ଟ କରୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଦ୍ମପୁରରୁ ଦେଖନ୍ତୁ ଏ ରିପୋର୍ଟ।
କାନ୍ଥରେ ଭାରତ ମାନଚିତ୍ର, ସଙ୍ଗୀତର ମୂର୍ଚ୍ଛନା ପାଇଁ ଯନ୍ତ୍ର, ଜଳ ସଂରକ୍ଷଣ, ପବନ, ଝରଣା, ଏମିତି ଅନେକ ବିଜ୍ଞାନ, ସାମାଜିକ, ଗଣିତ, ଭୂଗୋଳ ସମ୍ବନ୍ଧିତ ଚିତ୍ରକୁ ଚିତ୍ରିତ କରାଯାଇଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଦ୍ମପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହର ସହ ଦେଖୁଛନ୍ତି। ଦେଢ଼ ବର୍ଷ ହୋଇଗଲା କରୋନା ପାଇଁ ସ୍କୁଲ ବନ୍ଦ ରହିଥିଲା। ପିଲାମାନେ ଘରେ ରହି ପଢୁଥିଲେ। 25 ତାରିଖରେ ଅଷ୍ଟମ ଶ୍ରେଣୀ ଖୋଲିଛି। ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସି ଏହି ସୁନ୍ଦର କଳାକୁ ଦେଖିବାର ସୁଯୋଗ ପାଇଛନ୍ତି। ତେବେ ଏହା ସମ୍ଭବ ହୋଇଛି ସରକାରଙ୍କ ଯୋଜନାରେ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନ ଦ୍ୱାରା। ପିଲାମାନେ ଯେତିକି ଖୁସି, ଅଭିଭାବକ ମଧ୍ୟ ସେତିକି ଖୁସି।
ସ୍କୁଲ ଆସି ଦେଖିଲୁ ଯେ ବହୁତ ସୁନ୍ଦର ପୂର୍ଣ୍ଣ ହେଇଛି, ବହୁତ ଚିତ୍ର ହେଇଛି। ସ୍କୁଲ ଆସିବାକୁ ବହୁତ ଭଲ ଲାଗୁଛି। ସ୍କୁଲରେ ବହୁତ ପ୍ରକାର ନାନା ପ୍ରକାର ଚିତ୍ର ହେଇଛି।
ଦେଢ଼ ବର୍ଷକୁ ହେଲା ସ୍କୁଲକୁ ଆସୁନଥିଲୁ। ଏବେ ସାର୍ ମ୍ୟାଡ଼ାମଙ୍କୁ ଦେଖି ଖୁସି ହେଲୁ। ଆମେ ସୁନ୍ଦର ଚିତ୍ର ବିଷୟରେ ସବୁ ଦେଖିଲୁ।
ସ୍କୁଲର ଯେଉଁ ଚିତ୍ର ବିଚିତ୍ର କରିଛନ୍ତି, ପିଲାମାନେ ଦେଖିକିରି ଆଗ୍ରହ ହେଉଛନ୍ତି, ସ୍କୁଲକୁ ଆସୁଛନ୍ତି। ଗାଁ ପାଇଁ ଗୌରବର କଥା, କାହିଁକିନା ପିଲାମାନେ ଆଗ୍ରହ ହେଇକିରି ସ୍କୁଲକୁ ଆସୁଛନ୍ତି।
ଏହିଭଳି ଚିତ୍ର ପିଲାଙ୍କ ପାଠ ସହିତ ବୌଦ୍ଧିକ ଭାବେ ଚାରିଟି ବିଷୟକୁ ନେଇ ଜାଣିପାରିବେ। ମୋ ସ୍କୁଲ ଅଭିଯାନରେ ସ୍କୁଲରେ ପାଠ ପଢ଼ିଥିବା ପୁରାତନ ଛାତ୍ରଛାତ୍ରୀମାନେ 10,000 ଟଙ୍କା ଆଦାୟ କରି ସରକାରଙ୍କ ନିକଟରେ ଜମା କରିଥିଲେ। ସରକାର ତାର 3 ଗୁଣ ଅର୍ଥାତ୍ 30,000 ଟଙ୍କା ଦେଇଥିଲେ। ସେହି ଟଙ୍କାକୁ ଖର୍ଚ୍ଚ କରି ଏହା କରାଯାଇଛି। ଏହାର ମୂଳ ଲକ୍ଷ୍ୟ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା। 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲା ଆସିବା ପରେ 2 ଦିନ ଆଲୋଚନା ସଙ୍ଗୀତରେ କଟିଥିଲା। 27ରୁ 29 ପିଲାମାନେ ପାଠରେ କେତେ ଦକ୍ଷତା ରହିଛି ପରୀକ୍ଷା କରାଯାଉଛି।
ସ୍କୁଲ ତ ଏ ତ କରୋନା ପାଇଁ ବୋଲି ବନ୍ଦ ଥିଲା, ୟୁଟ୍ୟୁବ୍ କ୍ଲାସ୍ ଚାଲୁଥିଲା। ଆମେ ସେ କ୍ଲାସ୍ ପିଲା କେମିତି ପଢ଼ିବ କରିବ ସେଇଟା ସବୁ ଦେଖୁଥିଲୁ। ପିଲା ବି ଘରେ ରହିକିରି ୟୁଟ୍ୟୁବ୍ କ୍ଲାସ୍ ଭଲ କରୁଥିଲେ, ପଢ଼ୁଥିଲେ। ଆଉ ଏବେ ତ 25 ତାରିଖଠୁ ଅଷ୍ଟମ ଶ୍ରେଣୀ ଖୋଲା ହେଲା। 2 ଦିନ ଯାଏଁ ପିଲାଙ୍କୁ ଜମା ପାଠ ପଢ଼ା ହେଲାନି। ସେମାନେ ଅନ୍ୟାନ୍ୟ କାମରେ ଅର୍ଥାତ ଚିତ୍ର, ଗାଇବା, ନାଚିବା ଏସବୁ କାମ କଲେ।
ଦେଖନ୍ତୁ, ମୋ ସ୍କୁଲ ଗୋଟେ ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ କି ଆମର ପୁରୁଣା ବିଦ୍ୟାଳୟର ପୁରୁଣା ଷ୍ଟୁଡେଣ୍ଟ ହେଉ କିମ୍ବା ଗାଁ ଲୋକ ହେଉ କିମ୍ବା ଷ୍ଟାଫ୍ ହେଉ, ଏଥିରେ କିଛି ଫଣ୍ଡ ଡିପୋଜିଟ୍ କରନ୍ତି, ଯାହାକୁ ଆମେ 3 ଗୁଣ କରି ଏଥିରେ ବିଦ୍ୟାଳୟର କିଛି ଉନ୍ନତିମୂଳକ କାର୍ଯ୍ୟରେ ଆମେ ଉପଯୋଗ କରିଥାଉ। ଏବେ ବର୍ତ୍ତମାନ ଆମର 10,000 ଟଙ୍କା ଡିପୋଜିଟ୍ ହେଇଥିଲା, ଯାହାକି ଆମର 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଡିପୋଜିସନ୍ ହେଇଥିଲା। ଏବଂ ସେଇ 30,000 ଟଙ୍କାରେ ଆମର ଏଇ ବିଦ୍ୟାଳୟର କିଛି ଶିକ୍ଷଣ ଉପକ୍ରମ, ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଆମେ ଏହା ଗୋଟେ ପଦକ୍ଷେପ ନେଇଥିଲୁ ଏବଂ କାନ୍ଥ ଗୁଡ଼ାକରେ TLM ସଦୃଶ କିଛି ଶିକ୍ଷଣ କାର୍ଯ୍ୟ ଚିତ୍ରିତ କରିଥିଲୁ।
କେବଳ ଏହି ଗୋଟିଏ ବିଦ୍ୟାଳୟ ନୁହେଁ, ମୋ ସ୍କୁଲ ଅଭିଯାନରେ ଅନେକ ବିଦ୍ୟାଳୟକୁ ସରସ ସୁନ୍ଦର କରାଯାଇଛି। ଗଞ୍ଜାମ ପଦ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।